ନମସ୍କାର, ପୃଥିବୀ ଖବରକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଯିବା ଯାହାକି ଆସ୍କା ନିକଟସ୍ଥ ରେଡ଼ି ଦାମୋଦରପଲ୍ଲୀ, ଯେଉଁଟାକି ପେଟ୍ରୋଲ ପମ୍ପ ଅଛି, ସେଇ ସାମ୍ନାରେ ଗୋଟେ ସୁଗାର କେନ୍ର ସୋଢ଼ା ଦୋକାନ ଅଛି, ଯାହାକି ଶୁଭଶ୍ରୀ ଦୋକାନ। ସୋ ସେଠି ଆମେ ଯାଇଥିଲୁ। ସେଠି ଏତେ ମାନେ ବଢ଼ିଆ ସୁଗାର କେନ୍ର ଜୁସ୍, ଯାହାକି ଭାଇ ବନେଇକି ଦେଉଛନ୍ତି। ଖରାଦିନେ ଏହା ଦେହ ପାଇଁ ବହୁତ ମାନେ ଶୁଭ ବା ଭିଟାମିନ୍ ଦାୟକ। ଆମେ ଯେତେବେଳେ ଶୋଷରେ ଆସିଥାଉ, ସେତେବେଳେ ସେହାକୁ ଯାହାକି ଓଡ଼ିଆରେ କୁହାଯାଏ ଆଖୁ ରସ, ଆମେ ତାହାକୁ ପିଇଥାଉ। ଆଉ ଭାଇ ବଢ଼ିଆ ବନେଇକି ଦେଉଛନ୍ତି। ସୋ ତାଙ୍କର ଟିକେ ଆଗରୁ ବେପାର ଭଲ ଚାଲିଥିଲା, ଏବେ କ'ଣ ପାଇଁ ମାନ୍ଦା ଚାଲିଛି? ଆମେ ଯେତେବେଳେ ଗଲୁ, ଭାଇ ଟିକେ ସେଟ୍ରେ ଥିଲେ। ତ ଦେଖିବା, କିଛି ଭାଇ ଏବଂ କିଛି ଆମର ମ୍ୟାଡ଼ାମ୍ କିଛି ସେ ଏହାକୁ ପିଉଛନ୍ତି। ତ ଆମେ ତାଙ୍କଠାରୁ କିଛି ଖବର ନେବା, କେମିତି କ'ଣ ଲାଗୁଛି। ତ ଚାଲନ୍ତୁ, ଯେଉଁମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଚାଲନ୍ତୁ, ଆମେ ଭିଡ଼ିଓ ଦେଖିବା।
ତାଙ୍କୁ ପଚାରିବ ଏଇଟା।
ଭାଇ, ପୃଥିବୀ ଖବରକୁ ସ୍ୱାଗତ। ତ ଆମେ ଆସିଥିଲୁ ଏଠି ବୁଲିବା ପାଇଁ, ଯାହାକି ଭେଟ ନଈ। ଆଉ ଏଇଟା ଯାହାକି ଆମେ ଜାଣିବାକୁ ପାଇଲୁ ଶୁଭଶ୍ରୀ ସୋଡ଼ା ଦୋକାନ। ଏଠି କ'ଣ ମାନେ କ'ଣ କେମିତି ସୋଡ଼ା, କ'ଣ କେମିତି ମିଳୁଛି? ସୋଡ଼ା ପିଇଲେ କେମିତି ଲାଗେ?
ଅଦା ଲେମ୍ବୁ ପୋଦିନା ପତ୍ର ବହୁତ ଭଲ ଲାଗୁଛି, ଥଣ୍ଡା ଲାଗୁଛି।
କେମିତି ଲାଗେ ସୋଡ଼ା ପିଇଲେ?
ନାଇଁ, ଆମର ତ ଏବେ ଖରାଦିନ ଯେହେତୁ ଚାଲିଲାଣି, ଆମର ଭାଇଙ୍କର ଆଗରୁ ପୁରୁଣା ଦୋକାନ, ଭାଇଙ୍କର ପୁରୁଣା ଦୋକାନ ଏବଂ ସମସ୍ତେ ଏଇଠି ଆସୁଛନ୍ତି।
ହୁଁ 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 ଗ୍ରୀଷ୍ମ ଋତୁ ହୁଁ ହଁ।
ସମସ୍ତେ ମାନେ ଆମର ଏ ଆସ୍କାରେ ଟପ୍ ୱାନ୍ କହିଲେ କିଛି ଭୁଲ ନାହିଁ।
ହୁଁ ହୁଁ ହୁଁ।
ଭଲ ଲାଗୁଛି। ଆଉ ବଢ଼ିଆ
ଅତ୍ୟୁକ୍ତି ହେବ ନାହିଁ।
କେତେ ଦିନ ହେଲା ଭାଇ?
ଆଉ ଲୁଣ ଯଦି ଆବଶ୍ୟକ ଆଜ୍ଞା, ଲୁଣ ଯଦି ଆବଶ୍ୟକ, ଆମେ ସମୁଦ୍ରରୁ ଆଜ୍ଞା ଲୁଣ ଆସୁଛି, ଡାଇରେକ୍ଟ ଦୋକାନୀକି ଆସୁନାହିଁ।
ହେଲେ।
ଠିକ୍ ସେଇ ପ୍ରକାର ମିଠା ଯଦି କ'ଣ ଏ ଜାଗାରେ ବନା ହେଉଛି, ଆଖୁରୁ ଆଜ୍ଞା ଆସୁନାହିଁ।
ନା ନା ନା।
ତାହେଲେ ପ୍ରାକୃତିକ ସୌନ୍ଦର୍ଯ୍ୟ ହେଉଛି ଆମର ଆଖୁ।
ହଁ, ଠିକ କଥା, ହଁ।
ହଁ, ତେଣୁ ଆଉ ଏହାକୁ ଖାଇଲେ ଆମେ ଖାଦ୍ୟ ଶକ୍ତି ମଧ୍ୟ, ଜୀର୍ଣ୍ଣ ଶକ୍ତି ମଧ୍ୟ ଆର ବଢ଼େଇବ।
ହୁଁ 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 ଏନର୍ଜି ବଢ଼େଇବା, ହଁ।
ଆଉ ଇଏ ପ୍ରାକୃତିକ ସୌନ୍ଦର୍ଯ୍ୟ, ଏନର୍ଜି ବଢ଼ିବ।
ହୁଁ।
ଠିକ୍, ଇଏ କୌଣସି ପ୍ରକାର ଅସୁବିଧା ନାହିଁ। ଏବଂ ପୋଦିନା ଏବଂ ଲେମ୍ବୁ ଏସବୁ ଜିନିଷ ପଡ଼ିକିରି ପ୍ରାକୃତିକ ସୌନ୍ଦର୍ଯ୍ୟରେ।
ମ୍ୟାଡ଼ାମ, ପଚାରିବ ରସ ପିଉନାହାନ୍ତି
ନା ନା,
ରୁହ,
ଆରେ।
କହିବେ ରେ, କହିବେ,
ହୁଁ।
କହିପାରିବିନି।
ପଚାର ମ୍ୟାଡ଼ାମ।
ମ୍ୟାଡ଼ାମ, ଏଇଟା କେମିତି କ'ଣ ଲାଗେ ମ୍ୟାଡ଼ାମ?
ରସଟା ଯୋଉ ପିଇଲେ କେମିତି ଲାଗୁଛି?
ବହୁତ ଭଲ ଥିଲା ଟେଷ୍ଟ। ଏଇ ଯୋଉ ଏୟାର କଥା କହୁଛନ୍ତି କି?
ହଁ, ଏଇଠି ଖାଲି ତ ଆଗେ ବହୁତ ନାକି ଇଏ
ଓକେ, ଟିକେ ମାନେ ଖାଲି ବ୍ଲକ୍ କରାହେଉଛି ତ, ହେଲା କି, ସେଥିପାଇଁ ଗୋଟେ ଭିଉଟେ ନେଇଗଲି। ଓକେ।
ମୁଁ ତ ସବୁବେଳେ ଏଇଠୁ ଗଲାବେଳେ ଆସିଲା ବେଳେ ସବୁବେଳେ ଏଇଠୁ ହିଁ ପିଇକି ଯାଉଛି। ମୋତେ ବହୁତ ଭଲ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଭାବରେ କରୁଛନ୍ତି ଆଉ ବହୁତ ହି ଭଲ ଅଛି ଟେଷ୍ଟ।
ଓହୋ ହୋ, ରସ
ଓକେ।
Thank you.
ଠିକ୍। ତମେ ଷ୍ଟାର୍ଟ କଲଣି ପଚାର।
ଆମେ ତ କହୁଛୁ, ଆମେ କ'ଣ
ଭାଇ, କେବେଠୁ ତମେ ଷ୍ଟାର୍ଟ କଲଣି, କେବେଠୁ?
ବର୍ଷେ 2 ମାସ ହେଇଗଲା।
ଯାହା ହଉ, thank you ଭାଇ।
ହଁ।
ଓକେ।